ସେନା ପୋଷାକ ପାଇଁ ଏବେ ମୋଦିଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଏଥିପାଇଁ ଏବେ ଉତ୍ତରପ୍ରଦେଶ କୋର୍ଟ ନୋଟିସ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି କୋର୍ଟ ନୋଟିସ୍। ଜାମ୍ମୁ କାଶ୍ମୀରରେ ସେନା ୟୁନିଫର୍ମ ପିନ୍ଧିବାକୁ ନେଇ ମୋଦିଙ୍କ ପାଇଁ ନୋଟିସ୍ ଜାରି କରିଛନ୍ତି ପ୍ରୟାଗରାଜ ଜିଲ୍ଲା କୋର୍ଟ। ଗତବର୍ଷ ଜାମ୍ମୁ କାଶ୍ମୀର ଗସ୍ତ ବେଳେ ମୋଦି ସେନା ପୋଷାକରେ ନଜର ଆସିଥିଲେ। ଏନେଇ ପ୍ରୟାଗରାଜ ଜିଲ୍ଲା କୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ଜିଲ୍ଲା ଜଜ୍ ନଳିନୀ କୁମାର ଶ୍ରୀବାସ୍ତବ ଏହି ମାମଲାର ଶୁଣାଣି କରି ପିଏମ୍ଓଙ୍କୁ ନୋଟିସ୍ ପଠାଇଛନ୍ତି। ସେନାବାହିନୀର ଯବାନଙ୍କ ପୋଷାକ ପିନ୍ଧିବା ହେଉ କି ବ୍ୟବହୃତ ଅନ୍ୟ କୌଣସି ବି ସାମଗ୍ରୀର ବ୍ୟବହାର ଆଇପିସିର ଧାରା 140 ଅନୁଯାୟୀ ଅପରାଧ ଭାବେ ଗଣାଯାଏ। ରାକେଶନାଥ ପାଣ୍ଡେ ନାମକ ଜଣେ ଓକିଲଙ୍କ ଅଭିଯୋଗ ଆଧାରରେ ଏ ମାମଲା ରୁଜୁ କରାଯାଇଥିଲା। ଏହା ସହିତ ରାକେଶ ଧାରା 156ର 3 ଅନୁସାରେ ମୋଦିଙ୍କ ବିରୋଧରେ ଅପରାଧିକ ମାମଲା ଜାରି କରିବା ପାଇଁ ବି ଆବେଦନ କରିଛନ୍ତି। ଡିସେମ୍ବର 2021ରେ ପାଣ୍ଡେ ସମାନ ମାମଲା ରୁଜୁ କରିଥିଲେ ବି ଜୁଡିସିଆଲ ମାଜିଷ୍ଟ୍ରେଟ୍ ହରିନ୍ଦ୍ରନାଥ ଏହାକୁ ଖାରଜ କରିଦେଇଥିଲେ। ଏ ମାମଲା କୋର୍ଟଙ୍କ ପରିସୀମା ବାହାରେ, ତେଣୁ କୋର୍ଟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି ବୋଲି ଜୁଡିସିଆଲ ମାଜିଷ୍ଟ୍ରେଟ୍ କହିଥିଲେ। ତେବେ ସୂଚନାଯୋଗ୍ୟ ଯେ 2017 ପରଠୁ ମୋଦି ନିୟମିତ ଭାବରେ ସେନା ୟୁନିଫର୍ମ ପିନ୍ଧିଛନ୍ତି। ପ୍ରତି ଦୀପାବଳି ମୋଦି ସେନାବାହିନୀ ସହିତ ବିତାଉଥିବା ବେଳେ ସେଠି ସେ ସେନା ୟୁନିଫର୍ମ ପିନ୍ଧନ୍ତି। ତେବେ ମୋଦି କେବଳ କିଛି ନିର୍ଦ୍ଦିଷ୍ଟ ସମୟରେ ଏସବୁ ୟୁନିଫର୍ମ ପିନ୍ଧୁଥିବା ବେଳେ ଏକାଧିକ ରାଷ୍ଟ୍ରମୁଖ୍ୟମାନେ ଏହାକୁ ସର୍ବଦା ପରିଧାନ କରନ୍ତି। ତୁର୍କୀର ରେକେପ ଟାଇପ୍ ଏର୍ଡୋଗାନ, ଚୀନର ଜି ଜିନପିଙ୍ଗ ଏବଂ ରୁଷିଆର ଭ୍ଲାଦିମିର ପୁତିନା ସର୍ବଦା ସେନା ୟୁନିଫର୍ମ ପିନ୍ଧନ୍ତି। ତେବେ ଭାରତୀୟ ଆଇନ ଅନୁସାରେ କେବଳ ରାଷ୍ଟ୍ରପତି ହିଁ ସେନା ପୋଷାକ ପିନ୍ଧିବାର ସାମ୍ବିଧାନିକ ଅଧିକାର ରଖନ୍ତି। ତେଣୁ ମୋଦି କାହିଁକି ଏମିତି ୟୁନିଫର୍ମ ପିନ୍ଧିଥିଲେ, ତାକୁ ନେଇ ଏବେ କୋର୍ଟ ନୋଟିସ୍ ଜାରି କରିଛନ୍ତି। Bureau report, Odisha Bhaskar.